ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ଲକି, ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆଜି ପାଗଟା ମସ୍ତ ଥିଲା, ତ ଆମେ ସବୁ ସାଙ୍ଗମାନେ ପ୍ଲାନିଂ କଲୁ କପିଳାସ ମନ୍ଦିର ଯିବୁ ବୁଲିବା ପାଇଁ। ତ ଆମେ ଯାଉଛୁ। ତ ଦେଖିପାରୁଥିବେ ବାଦଲ କେମିତି ପୁରା ମସ୍ତ ଦେଖାଯାଉଛି, ପାହାଡ଼ ଟାଇପ୍ର। ଆଉ ଆଗକୁ ବି ଯାଉଛୁ, ଆପଣମାନେ ଦେଖିବେ ଭ୍ୟୁ ପୁରା ମସ୍ତ ମସ୍ତ ଆସିବାର ଅଛି, କାହିଁକିନା ଆମେ ଆଗରୁ ସେଠିକି ଯାଇଛୁ। ତ ଆପଣମାନେ ଯଦି ସେଠିକି ଯାଇଛନ୍ତି କି କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ବାହାରିବ ମାନେ ସେ ଗାଡ଼ିଟା ପୁଣି ସିଆଡ଼େ ଅଛି। ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିର ପାଖକୁ। ମନ୍ଦିର ଦେଖିପାରୁଥିବେ, ଗୋଟେ ତଳ ଅଛି, ସେପଟ ବାଟ ଅଛି ତଳକୁ ଯିବାକୁ। ଆମେ ଉପର ବାଟେ ପଳେଇ ଆସିଲୁ, ତଳକୁ ଯାଇନୁ, ଯିବୁ। ଭିଡ଼ ତଳେ ପ୍ରବଳ ହେଇଛନ୍ତି ସବୁ କାଉଡ଼ିଆ ଭାଇମାନେ ସବୁ ବସିକି ଖେଳୁଛନ୍ତି। ଆମେ ଯାଉଛୁ ଉପରକୁ ଟିକେ ବୁଲିବାକୁ। ସେ ଉପରକୁ ଯିବା କୋଉଠି?
ଲକି ଇଏ ଗୁଞ୍ଚି ଭଳିଆ।
ଏ ହଁ ରେ,
କେକ୍ ଦେଖ ବୁଝିଲୁ।
ଏଟା କି ମୂଷାଟା, ନାଲିଆଟା, ଲେହେରିଆ।
ଗିଲେରିଆ। ଗିଲେରିଆ।
ଗୋଟେ ପାହାଚ ପୁରା ହେଇଛି, ସବୁ ବସିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଉପରକୁ।
ମନ୍ଦିର ବହୁତ ତଳେ ରହିଗଲା। ସେମାନେ କହିଲେ ଆସ ଉପରେ ବୁଲିକି ଆସିବା। ପାହାଚ ତ ଲାଗିଛି ଏମିତି, ଆମେ ଚଢ଼ି ଚଢ଼ି ମୋର ହାଲତ ଖରାପ ହେଇଗଲାଣି। ଉଫ୍, ଚଢ଼ିବାକୁ ହାଲତ ଖରାପ ହେଇଗଲାଣି, ପୁଣି ଗଲାବେଳେ ପୁଣି ଓହ୍ଲେଇବୁ। ବାଟ ଦେଖିପାରୁଥିବ କିଭଳିଆ ବାଟ ହେଇଛି, ଭଏସ୍ ଶୁଣିପାରୁଥିବ କେତେ ହାଲିଆ ହେଇଯାଇଛି କେମିତି ମୁଁ। ଏ ପୁରା ଜଙ୍ଗଲ ଭିତରେ ଆମେ ବୁଲିବାକୁ ଆସିଛୁ। ଏ ଭିତରେ ଖାଲି ମାଙ୍କଡ଼ ଦେଖିବାକୁ ମିଳୁଛି। ଏଠି ବଇଛି। ଆଉ କେତେ ଉପରକୁ ଯିବା? ଘଣ୍ଟାଏ ଲାଗିବ। କ'ଣ ଅଛି ଭାଇ ଉପରେ ନା କିଛି ନାହିଁ?
ହଁ, ଅଛି। କେତେ ବାଟ ଆଇଲଣି, ଆଉ ଟିକେ ଯାଅ, ଆସ।
ଓହୋ,
ସେଇ ପାହାଡ଼ଟା ବହୁତ ଜାଳ।
ବବୁଲି କ'ଣ କଲା କହିଲା? କହିଲା ମୁଁ ଦୌଡ଼ିକି ପଳେଇବି ପାହାଚରେ। କେଦାରନାଥ ଗୋଟେ ଜୋସ୍ ଆସିବ।
ଯିଏ ଆସିବ ସେ କଷ୍ଟ କରି ଆସିବ। ହଁ, ସିଏ ନେଇକି ପ୍ୟାଣ୍ଟ ଗୁରାକ ପିନ୍ଧିଲା ବେଳକୁ ଜିନ୍ ପ୍ୟାଣ୍ଟ ଗୁରା ଚାଲିବନି ନା ସିନା।
ଏନ୍ତା ଜଙ୍ଗଲ ଭିତରେ ପଶିକି ଆମେ ଆସିଲୁ। ଏଇ ଜୋତା ଫୋତା ଓହ୍ଲେଇକି ଯାଅ। ଏଇଟା ପୁରା ହାଲତ ଖରାପ। କେମିତି ଲାଗୁଛି?
ଖୁସି ଲାଗୁଛି।
ସବୁ ଯାଉଛନ୍ତି ଉପରକୁ ବୁଲିବାକୁ, ମୁଁ ଯିବିନି। ଏଠି ଟିକେ
ଯେତିକି ବାଟ ଆଇଲ ସେତିକି ବାଟ ଆହୁରି ରହିଲା।
ମସ୍ତ ଭ୍ୟୁ ଆସୁଛି, ଟିକେ ଭ୍ୟୁ ଦେଖିଦେବା।
ଏଇଠି 10 ମିଟର ବାଟ ହଁ।
ଲେଖା ହେଇଛି। ସତ ନା ମିଛରେ?
ଭ୍ୟୁ ପୁରା ମସ୍ତ ଆସିଛି ଉପରୁ। ଓହ, ଏସବୁ ବୁଲୁଛନ୍ତି। ମୁଁ ପଳେଇ ଆସିଲି ମନ୍ଦିର ଟିକେ, ସେମାନେ ଆସିଲେ ତାପରେ ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବାକୁ। ମନ୍ଦିର ବନ୍ଦ ଥିବ ବୋଧେ ଲାଗୁଛି। ମୁଁ ଯାଏ ତଳକୁ, ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି ସିଷ୍ଟମ୍। ଦେଖିଥିବ ବର୍ଷା ହେଇନାହିଁ, ତଥାପି କାଦୁଅ ଯେମିତି ହେଇଛି, ଗୋଡ଼ ପୁରା ଖସୁଛି। ମଙ୍କି। ଫାଇନାଲ୍ ମନ୍ଦିର ଭିତରକୁ ପଳେଇ ଆସିଲୁ। ଭିତରଟା ସେଠି ଅଛି, ସେ ବୁଲୁଛୁ। ସବୁ କାଉଡ଼ିଆ ଭାଇମାନେ ସବୁ ଶୋଇଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଆମ ପିଲା ତ ଉପରକୁ ଯାଇଛନ୍ତି, ଆସିଲେ ଯିବୁ। ଆଉ ମନ୍ଦିର ଉପରୁ ପୁରା ଭ୍ୟୁ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମସ୍ତ ଆସିଛି। ତ ଆମର ଏବେ ସରିଲା ମନ୍ଦିର ଦର୍ଶନ, ଆମେ ଯାଉଛୁ ଘରକୁ। ପୁରା ଭ୍ୟୁ ପୁରା ମସ୍ତ ଆସୁଛି। ଭ୍ୟୁରେ ଆମେ ଭିଡ଼ିଓ ନେଇ ଚାଲିଲୁ, ଫଟୋ ଉଠେଇଦେଲୁ, ବର୍ତ୍ତମାନ ଗଡ଼େଇଲୁ। ଏ ଯେଭଳିଆ ହେଭି ଗଡ଼ାଣି ଅଛି, ଆଉ ଷ୍ଟାର୍ଟ ଅନ୍ କରିବୁନି, ସେମିତି ଗଡ଼େଇ ଭାବୁଛି। ଦେଖାଯାଉ ଗଡ଼ୁଛି ନା ନାହିଁ। ଗଡ଼ିଲା ତ ଆଉ ଚାବି ପୁରା ଅଫ୍ ଗଡ଼ିଲା।
ଗାଡ଼ି ଆଇଲେ।
ଭ୍ୟୁ ପୁରା ମସ୍ତ ଅଛି। ଓହୋ, ପବନ ଦେଲାଠୁ ବଢ଼ିଆ ଲାଗୁଛି, ନହେଲେ ଯୋଉ ଗରମ ଝାଳ ପୁରା ବହୁଛି। କେତେରେ ଗଡ଼ୁ ଦେଖିବା। 140। ଚାବି ଅଫ୍ ଅଛି। ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ବନ୍ଦଟା ତ ଭଲ।
ଆମର।
ଆମର ବର୍ତ୍ତମାନ ବୁଲାବୁଲି ସରିଛି, ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ବର୍ଷା ବି ଉଠେଇଲାଣି, ଆମେ ଜଲ୍ଦି ଜଲ୍ଦି ଯିବୁ ଭାରି। ତ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ରୁହନ୍ତୁ।